35ତମ କୋଣାର୍କ ଉତ୍ସବ ଏବଂ 14ତମ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀର ଉଦ୍ଘାଟନୀ ଉତ୍ସବରେ ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଉତ୍ସବର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସଦସ୍ୟ ମଧୁସୂଦନ ସିଂହାରୀଙ୍କ ସହିତ ସରକାରୀ ବରିଷ୍ଠ କାର୍ଯ୍ୟକର୍ତ୍ତା ଯୋଗଦେଇ ପ୍ରଥମେ କୋଣାର୍କ ଉତ୍ସବ ଉଦ୍ଘାଟନ କରିଥିଲେ। ପରେ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତେ ଚନ୍ଦ୍ରଭାଗାରେ ପହଞ୍ଚି ସୁଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା 14ତମ ବାଲୁକା କଳା ମହୋତ୍ସବ ଫିତା କାଟି ଉଦ୍ଘାଟନ କରିବା ସହିତ ଦେଶ ବିଦେଶରୁ ଆସିଥିବା ବାଲୁକା ଶିଳ୍ପୀମାନଙ୍କ ବାଲୁକା କଳା ପ୍ରଦର୍ଶନୀ ବୁଲି ଦେଖିବା ସହିତ ବାଲୁକା ଶିଳ୍ପୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଧନ୍ୟବାଦ ଜଣାଇ ଫେରିଥିଲେ। ଏହି କାର୍ଯ୍ୟକ୍ରମରେ କୋଣାର୍କଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ହଜାର ହଜାର ପର୍ଯ୍ୟଟକ ଏବଂ ଦର୍ଶକ ଚାଲି ଚାଲି ଅତି ଆନନ୍ଦର ସହିତ ଏହି ମହୋତ୍ସବର ମଜା ନେଉଥିବାର ଦେଖିବାକୁ ମିଳିଥିଲା।
ଜଗତ କୁମାର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ପୁରୀ ଜିଲ୍ଲା ସଭାପତି।
35ତମ କୋଣାର୍କ ମହୋତ୍ସବ ଭାରି ଧୁମଧାମର ସହିତ ଚାଲିଛି। ଏଠି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନେ ଏଥିରେ ଯୋଗ ଦେଇଛନ୍ତି। କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଗୋଟେ ପୁରୀ ପାଇଁ ଗୋଟେ ଗର୍ବର ବିଷୟ, କାହିଁକିନା ଆମେ ପ୍ରତିବର୍ଷ ଯେଉଁ କୋଣାର୍କ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ, ଏଇଟା କେବଳ ଯେ ରାଜ୍ୟ ଭିତରେ ସୀମିତ ନୁହେଁ କି ଦେଶ ଭିତରେ ନୁହଁ, ଏଇଟା ସମଗ୍ର ବିଶ୍ୱରେ ଏଇଟା ବିଖ୍ୟାତ ହେଉଛି। ତାପରେ ଆପଣ ଯଦି ଫରେନ୍ରୁ ମଧ୍ୟ ବହୁତ ସ୍ୟାଣ୍ଡ ଆର୍ଟିଷ୍ଟ ଆସିଛନ୍ତି, ଯେଉଁମାନେ ତାଙ୍କର ବାଲୁକା କଳା ପ୍ରଦର୍ଶନ କରୁଛନ୍ତି। ତା ସହିତ ଆଜ୍ଞା ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆଜି ପହଞ୍ଚୁଛନ୍ତି କୋଣାର୍କ ମାଟିରେ, ଯେଉଁଠି ଆପଣ ଦେଖିଥିବେ ମାନେ କେତେ ଲୋକ ଏଠି ଖୁସି ଅଛନ୍ତି। ତା ସହିତ ଗୋଟେ ଆଜ୍ଞା, ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ତାଙ୍କର ସାଧାରଣ ଲୋକ ମଧ୍ୟ ବୁଲୁଛନ୍ତି। ଯେଉଁ ଯେଉଁ କଥା ବିଜେପି କହୁଥିଲା, ଆମର ମୁଖ୍ୟମନ୍ତ୍ରୀ ସାଧାରଣ ମାନେ ଯେଉଁ ଲୋକ ବା ମାନେ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଆଜି ଆପଣ ଦେଖିଥିବେ, ଆପଣ ଚାରିଆଡ଼େ ଦେଖନ୍ତୁ, ସାଧାରଣ ଲୋକ ଯେମିତି ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସହ ବୁଲୁଛନ୍ତି। ମାନେ ଫିଲ୍ ହେଉନି କି ଜଣେ ମୁଖ୍ୟମନ୍ତ୍ରୀ ଆଉ ସାଧାରଣ ଲୋକ ଟିକେ ଗ୍ୟାପ୍ ଅଛି। ତାଠୁ ବଡ଼ ଆଉ ଗୋଟେ ବଡ଼ କଥା ହେଉଛି, ଆଜି ପୁରୀର କୋଣାର୍କ ମାଟି ଆଜି ଧନ୍ୟ ହେଇଛି, କାହିଁକିନା ଆଜି ହଜାର ହଜାର ଲୋକ ବାହାରୁ ଆସୁଛନ୍ତି, ଆଜି ପୁରୀ କୋଣାର୍କ ଷ୍ଟେ କରୁଛନ୍ତି। ତା ସହିତ କୋଣାର୍କର ବାଲୁକା କଳା, କୋଣାର୍କର ନୃତ୍ୟ, ଆମର ଓଡ଼ିଆ ଓଡ଼ିଶା ଓଡ଼ିଶୀ ନୃତ୍ୟ, କୋଣାର୍କର ଆପଣ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ତା ସହିତ ଆପଣ ଦେଖିବେ ଲୋକାଲ ଲୋକମାନେ ମଧ୍ୟ ଗୋଟେ ଶୋଭାଯାତ୍ରା ଭଳିଆ ଏଇଟା, କାହିଁକିନା ଆପଣ ଯାତ୍ରା ପଡ଼ିଛି ଏଠି, ମୀନା ବଜାର ପଡ଼ିଛି, ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଆପଣ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆସନ୍ତୁ, ଯୋଗଦାନ ଦିଅନ୍ତୁ ଆଉ ଭରପୁର ମୌଜ ନିଅନ୍ତୁ।
35 ବର୍ଷର କୋଣାର୍କ ମହୋତ୍ସବ, ଚଳିତ ବର୍ଷ କୋଣାର୍କ ମହୋତ୍ସବ ଭିତରେ କିଛି ନିଆରା ଦେଖୁଛନ୍ତି?
ବହୁତ ନିଆରା ଆଜ୍ଞା। ଆପଣ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେଉଁଭଳି ଭାବେ ଲାଇଟିଂ ହେଇଛି, କେଉଁଭଳି ଭାବେ ଆପଣ ଦେଖନ୍ତୁ କଳାକାରଙ୍କୁ ବଛା ବଛା କଳାକାରଙ୍କୁ ଅଣା ହେଇଛି। ତା ସହିତ ଆପଣ ଦେଖିଥିବେ କେଉଁଭଳି ଟ୍ରାଫିକ୍ ସିଷ୍ଟମ୍ ମଧ୍ୟ ବହୁତ ଚେଞ୍ଜ କରାହେଇଛି, ରୋଟେସନ୍ କରାହେଇଛି, ଲୋକ ଯେମିତି ହଇରାଣ ନ ହେବେ। ତା ସହିତ ଆପଣ ଦେଖିଥିବେ ଫୁଡ୍ ଫେଷ୍ଟିଭାଲ୍ ସହିତ ଆପଣଙ୍କର ବାଲୁକା କଳା ମଧ୍ୟ ବିସ୍ତୃତ କରାହେଇଛି। ଆ ଦେହରେ ଆପଣ ଦେଖିଥିବେ ଓମେନ୍ ଏମ୍ପାୱାରମେଣ୍ଟକୁ ସ୍ଥାନ ଦିଆଯାଇଛି। ଆ ଦେହରେ ଆପଣ ଫୁଡ୍ ସେଫ୍ଟିକୁ ମଧ୍ୟ ଦିଆହେଇଛି, ଥିମ୍ ବଢ଼ିଆ ବଢ଼ିଆ ଥିମ୍ ରଖାହେଇଛି। ଆଉ ତାଠୁ ଆଉ ଗୋଟେ ବଡ଼ କଥା ହେଉଛି କି ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟର ପ୍ରଥମ କୋଣାର୍କ ଯେଉଁ ଫେଷ୍ଟିଭାଲ୍ ଥିଲା, ଯେଉଁଟାକି ସେମାନେ ଚେଷ୍ଟା କରୁଛନ୍ତି ବହୁତ ଭଲ କରିବା ପାଇଁ ଆଉ ମଧ୍ୟ ବହୁତ ସୁନ୍ଦର ସରସ ହେଇଛି। ଆପଣ ମଧ୍ୟ ଦେଖିଥିବେ, ବୁଲିକି ଦେଖୁଥିବେ କେଉଁ ଭଳି ଭାବେ ବହୁତ ସୁନ୍ଦର ମେଣ୍ଟେନ୍ କରାହେଇଛି।
ସୁଦର୍ଶନ ସ୍ୱାଇଁ, ଏମ୍ପିଙ୍କ ପ୍ରତିନିଧି, ପୁରୀ ଜିଲ୍ଲା।
ଆଜ୍ଞା, ବର୍ତ୍ତମାନ କୋଣାର୍କ ମହୋତ୍ସବ, 35ତମ କୋଣାର୍କ ମହୋତ୍ସବ ବହୁତ ଜାକଜମକରେ କରାଯାଇଛି। ତା ସହିତ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ବି ବହୁତ ଜାକଜମକରେ କରାଯାଇଛି। ତ 34 ବର୍ଷ ତଳର କୋଣାର୍କ ମହୋତ୍ସବ, ଚଳିତ କୋଣାର୍କ ମହୋତ୍ସବ ଭିତରେ କ'ଣ ଫରକ ଅଛି?
ଦେଖନ୍ତୁ ଆଜ୍ଞା, ଏ ବର୍ଷକୁ ନେଇକି 35 ବର୍ଷ ଆମର କୋଣାର୍କ ଫେଷ୍ଟିଭାଲ ଚାଲିଛି, କିନ୍ତୁ ଆ ଭିତରେ ଫରକ ଆପଣମାନେ ବି ଜାଣିପାରୁଥିବେ। ସମସ୍ତେ ଉତ୍କଣ୍ଠାର ସହକାରେ ମାନେ ଉପଭୋଗ କରୁଛନ୍ତି ଯେ କି 34 ବର୍ଷ ଆଉ ଏ ବର୍ଷ ଭିତରେ ବହୁତ କିଛି ଫରକ ହେଇଛି। ଜାକଜକମରେ ସବୁ ସାଜସଜା ହେଇଛି। ଆଉ ପ୍ରଥମ ଥର ପାଇଁ ଏ ବର୍ଷ ଆମର ମୁଖ୍ୟମନ୍ତ୍ରୀ ଏଠିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଏଠାରେ ବହୁତ ସମୟ ବିତେଇଛନ୍ତି। ଏସବୁ ଜାକଜକମ ଯାହା ହେଇଛି ସବୁ ଦେଖିଛନ୍ତି। ଆଉ ଇଏ ସମସ୍ତ ଶ୍ରେୟ ଯିବ ଆମର ଉପମୁଖ୍ୟମନ୍ତ୍ରୀ ସମ୍ମାନୀୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ତାଙ୍କର ଉଦ୍ୟମ, ଆମର ଯେଉଁ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କର ବାରମ୍ବାର ଏ କୋଣାର୍କକୁ ଆସିବା ଏବଂ କିପରି କୋଣାର୍କ ମହୋତ୍ସବ ଭଲ ଭାବେ ହେବ, ପ୍ରସ୍ତୁତି ବହୁତ ଭଲ ଭାବେ କରାଇଥିଲେ ସମସ୍ତ ଅଧିକାରୀମାନଙ୍କୁ ନେଇ ଏବଂ ସାଧାରଣ ବ୍ୟକ୍ତିମାନଙ୍କୁ ନେଇ ସେ ପ୍ରସ୍ତୁତି ଏପରି ଭାବେ କରିଥିଲେ, ଆଜି ସଫଳତା ଆମେ ସମସ୍ତେ ଦେଖିପାରୁଛୁ ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଏ ବର୍ଷ ଜନସାଧାରଣ ବି କହୁଛନ୍ତି ଯେ 34 ବର୍ଷ କେଉଁ ଭାବେ ହେଉଥିଲା, କିପରି ହେଉଥିଲା ଏବଂ ଏ ବର୍ଷ ଯେଉଁ ହେଇଛି, ଏ ବର୍ଷ ନିଶ୍ଚିନ୍ତ ଭାବେ ଆକାଶ ଛୁଆଁ ହେଇଛି ଏବଂ ସଫଳତା ପାଇଛି। କୋଣାର୍କ ମହୋତ୍ସବକୁ ସମସ୍ତେ ଆନନ୍ଦର ସହକାରେ ଉପଭୋଗ କରୁଛନ୍ତି। ଏ ଶ୍ରେୟ, ସମସ୍ତ ଶ୍ରେୟ ଯିବ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ଅପା ଏବଂ ଏଠାର ଜଗତସିଂହପୁରର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମହୋଦୟଙ୍କୁ।
ଧନ୍ୟବାଦ, ବଢ଼ିଆ କହିଲେ।
ରାଜକିଶୋର ନାୟକ।
ଆଜ୍ଞା, ଆଜି ଯେଉଁ ବର୍ତ୍ତମାନ କୋଣାର୍କ ମହୋତ୍ସବ ଶୁଭ ଉଦ୍ଘାଟନ କରାଗଲା, ସେଠି ମୁଖ୍ୟମନ୍ତ୍ରୀ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକମାନେ ଥିଲେ। ଆଜି ଯେଉଁ ଇଣ୍ଟରନ୍ୟାସନାଲ ଯେଉଁ ବାଲୁକା କଳା ଚାଲିଛି ସୁଦର୍ଶନ ପଟ୍ଟନାୟକ ଦ୍ୱାରା, ଆଜି ବି ଉଦ୍ଘାଟନ ହେଲା, କ'ଣ ରଖିବେ ଉପରେ ଆପଣ?
ଆଜି ଏକ ଖୁସିର ମୁହୂର୍ତ୍ତ। କୋଣାର୍କ ଐତିହ୍ୟ ସ୍ଥଳ, ଯାହାକୁ ଆଜି ନିଜେ CM ଏବଂ ଡେପୁଟି CM ଆସି ଉଦ୍ଘାଟନ କଲେ। କୋଣାର୍କ ବାଲୁକା କଳାର ଉଦ୍ଘାଟନ ହେଲା ଏବଂ କୋଣାର୍କ ମନ୍ଦିର ନୃତ୍ୟ ଉତ୍ସବ, ତାହାକୁ ମଧ୍ୟ ଉଦ୍ଘାଟନ ଆଜି କରାଗଲା ଏବଂ ଏଠି ହଜାର ହଜାର ଲୋକ ଆଜି ଉତ୍ସାହିତ ଭାବରେ ଏ ବାଲୁକା କଳାକୁ ବୁଲିକି ଦେଖୁଛନ୍ତି ଏବଂ କୋଣାର୍କ ମନ୍ଦିର ପାଖରେ ଯେଉଁ ନୃତ୍ୟ ଆସର ବାହାରିଛି, ତାକୁ ମଧ୍ୟ ବସିକି ଅନୁଭବ କରୁଛନ୍ତି, ଯାହା ସାରା ବିଶ୍ୱରେ ପରିଚିତ। ତେଣୁ ଆଜି ଦିନକୁ କେହି ଭୁଲିବେନି। ଏ 5 ଦିନ ଲଗାତାର ଭାବେ ଚାଲିବ। ତେଣୁ ଲକ୍ଷାଧିକ ଭକ୍ତ ଭାରତବର୍ଷ ବାହାରୁ ମଧ୍ୟ ଆସି ଏହାକୁ ଉପଭୋଗ କରୁଛନ୍ତି। ସମୁଦ୍ର କୂଳ, ଏ ଯେଉଁ ପବନ, ଏ ଯେଉଁ ଲାଇଟ୍ ଏବଂ ବାଲୁକାରେ ବିଭିନ୍ନ ପ୍ରକାର ଠାକୁରଙ୍କ ଠାରୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ମନ୍ଦିର, ଦେବାଦେବୀ, ବିଭିନ୍ନ ସବୁ ଚାଲିଛି, କାରୁକାର୍ଯ୍ୟ ବାଲୁକାରେ ମାଧ୍ୟମରେ ଦେଖା କରାଯାଇଛି, ତାହାକୁ ଲୋକମାନେ ଉପଭୋଗ କରୁଛନ୍ତି ଏବଂ ଏଇ ଯେଉଁ ବ୍ୟବସ୍ଥା ଏଠି ଷ୍ଟଲ୍ ଫଲ୍ ବିଭିନ୍ନ ପ୍ରକାର ଅଛି, ଏନ୍ଜୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ବିଶ୍ୱ ଦରବାରରେ ଏକ ଆଦୃତ ହେବ ଏବଂ ଆଗାମୀ ଦିନ ଇଏ ଅନେକ ଲୋକଙ୍କୁ ବାର୍ତ୍ତା ଦେବ ଏବଂ ଏହା ପର୍ଯ୍ୟଟନ ପାଇଁ ମଧ୍ୟ ଗୋଟେ ସୁଯୋଗ।
ଧନ୍ୟବାଦ ଜୟନ୍ତ ଭାଇ। ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀ ମଧୁସୂଦନ ସିଂହାରୀ, ମହାପୁରୁଷ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଏବଂ ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦ ସଦସ୍ୟ।
ଆଜ୍ଞା, 35ତମ କୋଣାର୍କ ମହୋତ୍ସବ ଦୀର୍ଘ 34 ବର୍ଷ ଯାହା ହେଇନଥିଲା, କିନ୍ତୁ ଚଳିତ ବର୍ଷ ବହୁତ ଭଲ ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି, କ'ଣ କହିବେ ତା?
ନିଶ୍ଚିତ ପକ୍ଷରେ ଆଜି ଆମର 35ତମ କୋଣାର୍କ ମହୋତ୍ସବ ଏଠି ବିରାଟ ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି। ଏଠି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହାଶୟ ଆସି ଏକୁ ଉଦ୍ଘାଟନ କରିଛନ୍ତି। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହାଶୟ ମଧ୍ୟ, ସିଏ ମଧ୍ୟ ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମ ଏଇ ଅଞ୍ଚଳର ବିଧାୟକ ତଥା ଆମର ନିମାପଡ଼ାର ସମସ୍ତ କାର୍ଯ୍ୟକର୍ତ୍ତା, ଆଉ ମଧ୍ୟ ଆମର ସାକ୍ଷୀଗୋପାଳର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହାଶୟ ଉପସ୍ଥିତ ଥିଲେ। ତା ସଙ୍ଗେ ସଙ୍ଗେ ପିପିଲିର ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ, ଓମ୍ ଆଶ୍ରିତ ଭାଇ, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମର ବ୍ରହ୍ମଗିରିର ବିଧାୟକ ଉପାସନା ମହାପାତ୍ର, ସିଏ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆଉ ତା ସଙ୍ଗେ ସଙ୍ଗେ ଏଇ ଅଞ୍ଚଳର MP ତଥା ଆମର ବିଭୁଦତ୍ତ ଭାଇ, ସିଏ ମଧ୍ୟ ଏଇ ଅଞ୍ଚଳରେ ଉପସ୍ଥିତ ଥିଲେ। ଆଉ ମଧ୍ୟ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ପଦାଧିକାରୀ ଆଉ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ଆଉ ଏ ଉପସ୍ଥିତ ଥିଲେ। ଆଉ ଭବ୍ୟ ଆୟୋଜନ କରାଯାଇଥିଲା। ଆଉ ଦୀର୍ଘ 34 ବର୍ଷ ପର୍ଯ୍ୟନ୍ତ ଲୋକ ଯାହା ଦେଖିନଥିଲେ, ଆଜି ଦେଖିକି କୋଣାର୍କର ସମସ୍ତ ଜନସାଧାରଣ ଆଜି ବହୁତ ଖୁସି ଯେ ତାଙ୍କ ଅଞ୍ଚଳକୁ ଆଜି ସବୁ ମୁଖ୍ୟମନ୍ତ୍ରୀ ଆସି ଏକୁ ଉଦ୍ଘାଟନ କରିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ଆମର ଯେଉଁ ସୁଦର୍ଶନ ପଟ୍ଟନାୟକଙ୍କର ବାଲୁକା ଶିଳ୍ପୀ ମଧ୍ୟ ବହୁତ ଆକର୍ଷିତ କରିଥିଲା ଲୋକଙ୍କୁ। 14ତମ ବାଲୁକା ଶିଳ୍ପୀ ସାରା ଭାରତବର୍ଷର, ଓଡ଼ିଶାର ଏବଂ ପୁରୀର ସମସ୍ତ ରାଜ୍ୟର ଏଠି କଳାକାରମାନେ ଆସି ତାଙ୍କର ଶିଳ୍ପୀ ପ୍ରଦର୍ଶନ କରିଛନ୍ତି। ତାକୁ ମଧ୍ୟ ଆମର ମୋହନ ଚରଣ ମାଝୀ ମହାଶୟ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୁଲିକି ସବୁ ଦେଖିକିରି ବହୁତ ଖୁସି ଅନୁଭବ କରିଥିଲେ। ଆଉ ମଧ୍ୟ ସମସ୍ତେ ଆଜି କୋଣାର୍କ ଆଜି ଜନଗହଳିପୂର୍ଣ୍ଣ ହେଇଯାଇଛି। ଆଉ ସବୁଆଡ଼େ ଯୁଆଡ଼େ ଦେଖିବ ଆଜି ଲୋକମାନେ ଖୁସିର ସହ ସବୁଆଡ଼େ ବୁଲୁଛନ୍ତି। ଏଠି ମୀନା ବଜାରଠୁ ଆରମ୍ଭ କରି, ଏଠି ଷ୍ଟଲ୍ଠୁ ଆରମ୍ଭ କରି, ଖାଇବା ପିଇବାଠୁ ଆରମ୍ଭ କରି ସବୁଆଡ଼େ ଆଜି ସଜା ସଜା ସବୁ ବହୁତ ସୁନ୍ଦର ଆଜି ପରିବେଶ ହେଇଛି କୋଣାର୍କ।
ଆଜ୍ଞା, ସାଧାରଣରେ ଚର୍ଚ୍ଚା ହେଉଛି ଯେ ବାଲୁକା କଳା ଠାରୁ ଆରମ୍ଭ କରିକି କୋଣାର୍କ ଉତ୍ସବ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଜଗତସିଂହପୁର MP Bibhudatta Tarai, ତାଙ୍କ ସହିତ ଅଛନ୍ତି ପୁରୀର, ସରି, ପିପିଲିର ବିଧାୟକ, ସତ୍ୟବାଦୀର ବିଧାୟକ, ଆଜି ଯେଉଁ ଯାଇ ବାଲୁକା କଳା ଉଦ୍ଘାଟନ କଲେ, ଯେଉଁ ବାଲୁକା କଳାର ଉଦ୍ଘାଟନ କଲେ, ତ ଏଇଟା ନିଆରା ଢଙ୍ଗରେ କରାଯାଇଥିଲା, କ'ଣ କହିବେ?
ନିଶ୍ଚିନ୍ତ ପକ୍ଷରେ ଏତେ ବଡ଼ ଷ୍ଟଲ୍ କେବେ ଆମେ ଦେଖିନଥିଲୁ। ସାରା ଭାରତ ବର୍ଷ ଏବଂ ଭାରତ ବାହାରର ଲୋକ ମଧ୍ୟ ଆସିକି ଏଠି ବାଲୁକା ଶିଳ୍ପୀ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗିଲା ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଉତ୍ସବ ଚାଲୁ ଆଉ ଫେର ଆଗାମୀ ଦିନରେ ମଧ୍ୟ ଏ କୋଣାର୍କ ମହୋତ୍ସବ ସାରା ଭାରତରେ ନାମ କରୁ।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।